ନୟାଗଡ଼ ଚାଇଲ୍ଡଲାଇନ୍ ଦ୍ୱାରା ଦୁଇ ଶିଶୁପୁତ୍ର ଉଦ୍ଧାର ଘଟଣା ଏବେ ଜିଲ୍ଲା ସଦର ମହକୁମାରେ ପାଲଟିଛି ଟ୍ରେଣ୍ଡିଂ ଖବର। ଓଡ଼ଗାଁ ଥାନା ପାଣ୍ଡେରୀପଡ଼ା ପଞ୍ଚାୟତ ମଦନପୁର ଗ୍ରାମର କାର୍ଯ୍ୟରତ ଆଶାକର୍ମୀ ସସ୍ମିତା ପଣ୍ଡାଙ୍କ ଘରୁ ଦୁଇ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଥିଲେ ଚାଇଲ୍ଡଲାଇନ୍ର ସଦସ୍ୟ। ଉଦ୍ଧାର ଶିଶୁପୁତ୍ର ଦ୍ୱୟଙ୍କୁ ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର କରାଇବା ପରେ ସେମାନଙ୍କୁ ସାହାରା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନରେ ରହିବା ପାଇଁ ପଠାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜିଲ୍ଲାପାଳ ଦେଇଛନ୍ତି ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା। ଘଟଣା ସମ୍ପର୍କରେ ବିଭାଗ ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ସତ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଶିଶୁ ଉଦ୍ଧାର ପାଇଥିଲେ ତାଙ୍କୁ ରଖାଯାଇଛି, ସେଫ୍ କଷ୍ଟଡି ରଖାଯାଇଛି, ଆମର ଯେଉଁ ଅଛି ସେଠି ରଖାଯାଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ଭାଇନା, ଟିକେ।
ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା କହୁଛି ଯେ କିଛି ସନ୍ଦେହଜନକ ଜିନିଷ ଆସୁଛି। ଆମେ ଦେଖୁଛୁ ଯେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ମ୍ୟାଟରଟା ପୋଲିସକୁ ରେଫର କରିବୁ। ପୋଲିସ ଡିପାର୍ଟମେଣ୍ଟ ତାର ଥରୋ ଇନଭେଷ୍ଟିଗେସନ୍ କରିକି ଯାହା ଆକ୍ସନ୍ ନେବା କଥା ନିଆଯିବ। ନାଇଁ, ଯେଉଁଟା ସେ ଯେଉଁ କ୍ଲେମ୍ କରୁଛି ମୋର ପିଲା କି ମୋ ଭାଇର ପିଲା, ସେଇଟା ଟିକେ ସନ୍ଦେହ ରହୁଛି, କିନ୍ତୁ କିଛି ଡକୁମେଣ୍ଟାରୀ ପ୍ରୁଫ୍ ସପୋର୍ଟରେ ଆସୁନାହିଁ। ସେଇଟା ଆମେ ଅଲରେଡ଼ି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆଜି ସୁଦ୍ଧା ସାରିକିରି ଆସନ୍ତାକାଲି ସୁଦ୍ଧା ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବାକୁ ଚିନ୍ତା କରୁଛୁ।
ସାର୍, ଯଦି ୟାର ନୁହଁ ତାହେଲେ ଗୋଟେ ଇଏ ତ ସାଂଘାତିକ କଥା।
ଗୋଟେ ପିଲା ଚୋରି କଥା ଆସୁଛି।
ପିଲା ଚୋରି କଥା କି।
ନାଇଁ, ସେଥିପାଇଁ କହିଲି ଏଠି ଜିନିଷଟା ଟିକେ ଥରୋ ଇନଭେଷ୍ଟିଗେସନ୍ ଦରକାର, ତାର କେଉଁଠୁ ରୁଟ୍ଟା ଦରକାର। ଯେହେତୁ କେହି କ୍ଲେମାଣ୍ଟ ନାହାନ୍ତି, ପିଲାଙ୍କୁ କେହି କ୍ଲେମ୍ କରୁନାହାନ୍ତି, ସେଥିପାଇଁ ପୋଲିସ ତା ଭିତରେ ଟିକେ ଇନଭେଷ୍ଟିଗେଟ୍ କଲେ ଜିନିଷଟାର ସତ୍ୟଟା ଜଣାପଡ଼ିବ।
ତେବେ ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। କାର୍ଯ୍ୟରତ ଆଶାକର୍ମୀ ଶିଶୁପୁତ୍ର ଦୁହିଁଙ୍କୁ ପାଇ ରଖିଥିବା କଥା କେହି କେହି କହୁଥିବା ବେଳେ ସେ ନିଜେ ଶିଶୁପୁତ୍ରକୁ ଡାକ୍ତରଖାନାରେ ଜନ୍ମ ଦେଇଥିବାର କାଗଜପତ୍ର ପ୍ରଦାନ କରିଛନ୍ତି ଗଣମାଧ୍ୟମକୁ। ତେବେ ତଦନ୍ତ ପରେ ସମସ୍ତ କଥାରୁ ପର୍ଦ୍ଦା ଉଠିବା ସହ ଘଟଣା ସ୍ପଷ୍ଟ ହେବ ବୋଲି ମତପ୍ରକାଶ ପାଇଛି। ନୟାଗଡ଼ରୁ ମମତା ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.